ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ପିକ୍ ଅତିକ୍ରମ କରିସାରିଛି। ସ୍ଥିତି ଏବେ ତଳମୁହାଁ ହେଉଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଜୁନ୍ରେ ଖସିବା ଆରମ୍ଭ ହୋଇଥିବା ବେଳେ ଆଗକୁ ଆହୁରି କମିବାର ଆଶା କରାଯାଉଛି। ରାଜ୍ୟରେ ଏଯାବତ୍ 41 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିକିତ୍ସିତ ହେଉଛନ୍ତି। ଆଗକୁ କାଳେ ବଢ଼ିବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ କରାଯାଉଛି। ସବୁ ଜିଲ୍ଲା ହସ୍ପିଟାଲରେ କୋଭିଡ୍ ଏବଂ ଅଣକୋଭିଡ୍ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯିବ। ଅନ୍ୟ ରାଜ୍ୟରେ ଯେତେବେଳେ ସଂକ୍ରମଣ ଅଧିକ ଥିଲା, ଆମ ରାଜ୍ୟରେ ସଂକ୍ରମଣ କମ୍ ଅଧିକ ନଥିଲା। ରାଜ୍ୟରେ ବିଳମ୍ବରେ ସଂକ୍ରମଣ ବଢ଼ୁଥିବାରୁ ଏବେ ସଂକ୍ରମଣ କମୁଛି। ମେ ମାସରେ ଅଧିକ ଗୁରୁତର ରୋଗୀ ଥିବାରୁ ଏବେ ଅଧିକ ମୃତ୍ୟୁ ହେଉଛି। ବର୍ତ୍ତମାନ ଗୁରୁତର ରୋଗୀଙ୍କର ସଂଖ୍ୟା କିନ୍ତୁ କମୁଛି। ଅଧିକ ଡାକ୍ତରଖାନାରେ ବେଡ୍ ଖାଲି ହେଉଛି। ଏହା ସହିତ ତୃତୀୟ ଲହର ପାଇଁ ଏବେ ପ୍ରସ୍ତୁତି ବି ଚାଲିଛି। ଏଥିପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସର ଗଠନ କରାଯାଇଛି। ସେମାନଙ୍କର ସୁପାରିଶ ଅନୁଯାୟୀ ବ୍ୟବସ୍ଥା କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ଆମେ ତ ଆଶା କରୁଥିଲେ ମେ ମାସରେ ପିକ୍ ଯିବ ବୋଲି, ବୋଧହୁଏ ଆମେ ପିକ୍ ଅତିକ୍ରମ କରିଗଲେ, ତଳମୁହାଁ ହେଉଛି ଗ୍ରାଫ ନା। ଏତେ ସଂଖ୍ୟକ ବାହାରି ଏପର୍ଯ୍ୟନ୍ତ ନାହାନ୍ତି, କିନ୍ତୁ କାଳେ ବଢ଼ିବ, ଆମେ ପ୍ରସ୍ତୁତ ଆଗୁଆ କରୁଛେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଟୋଟାଲ ବୋଧେ 41 ଜଣଙ୍କର ରିପୋର୍ଟ ଆମ ପାଖରେ ଅଛି। ଏତେ ସଂଖ୍ୟାରେ ବଢ଼ିନି ଅନ୍ୟ ରାଜ୍ୟ ତୁଳନାରେ। ଅନ୍ୟ ରାଜ୍ୟ ତ ହଜାର ହଜାର ସଂଖ୍ୟାରେ ଅଛନ୍ତି। କାଳେ ବଢ଼ିବ, ଆମେ ସେଥିପାଇଁ ପ୍ରସ୍ତୁତି କରୁଛୁ। ଆପଣ ଦେଖି ଯେତେବେଳେ ମହାରାଷ୍ଟ୍ର, ଗୁଜୁରାଟରେ ଅଧିକା ଥିଲା, ତାମିଲନାଡ଼ୁ ଇତ୍ୟାଦି ଅଧିକା ଥିଲା, ଆମର ସେତ ଏତେ ଅଧିକା ନଥିଲା। ତେଣୁ ଆମେ ସେମାନଙ୍କର କିଛି ପଛୁଆ ଚାଲିଛେ। ସଂକ୍ରମଣଟା ଆମକୁ ଟିକେ ଡେରିରେ ଆସିଛି, ତେଣୁ ସେଇ ଅନୁପାତରେ ଖସିବ।
ଏବେ ଗୁରୁତର ରୋଗୀଙ୍କ ସଂଖ୍ୟା ସାର୍ କେମିତି ରହିଛି?
ଖସୁଛି। ଅଧିକାଂଶ ଡାକ୍ତରଖାନାରେ ବେଡ୍ ଖାଲି ହେବା ଆରମ୍ଭ ହୋଇଛି।
ଥାର୍ଡ ୱେଭ୍ ପାଇଁ କେମିତି ପ୍ରସ୍ତୁତ ହବା? ମୁଖ୍ୟମନ୍ତ୍ରୀ ଯେହେତୁ କଲେ ଫୋକସ୍ କଲେ ପ୍ରସ୍ତୁତ ଥାର୍ଡ ୱେଭ୍।
ପ୍ରସ୍ତୁତ ଚାଲିଛି। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ପ୍ରସ୍ତୁତି ଚାଲିଛି। ତା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ କରାହେଇଛି। ସେମାନେ ବୈଠକ କରୁଛନ୍ତି। ରେକମେଣ୍ଡେସନ୍ ଯେଉଁ ଅନୁପାତରେ ଦେବେ, ସେଭଳିଆ ପ୍ରସ୍ତୁତି ହେବ।
ତ ଅଧିକ ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି ଆମେ ପିକ୍ ଅତିକ୍ରମ କରିସାରିଛେ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏବଂ ଡରେଇଲା ଭଳି କଥା ହେଉଛି ଯେ ମୃତ୍ୟୁ ସଂଖ୍ୟା ଉପରେ ରୋକ ଲାଗୁନି। କହୁଛନ୍ତି ଯେ ମେରେ ଅଧିକ ଗୁରୁତର ରୋଗୀ ଥିଲେ ଏବଂ ଧୀରେ ଧୀରେ ସେଇଥିପାଇଁ ଏ ମୃତ୍ୟୁ ସଂଖ୍ୟା ବଢ଼ୁଛି। କିନ୍ତୁ ଏ ଡର କେବେ କମିବ, ଏ ମୃତ୍ୟୁ ସଂଖ୍ୟା କେବେ କମିବ, ଇଏ ଲକ୍ଷ ଟଙ୍କାର ପ୍ରଶ୍ନ।
ନାଇଁ, ଆମେ ଯେମିତି ସବୁଦିନ ଆଲୋଚନା କରୁଛେ କି ପ୍ରଥମେ ସଂଖ୍ୟା କମିଲେ ତାପରେ ଅଟୋମେଟିକ ମୃତ୍ୟୁ ସଂଖ୍ୟା କମିବ। କାରଣ ମୃତ୍ୟୁ ସଂଖ୍ୟାଟା ଯୋଉ ଟୋଟାଲ ନମ୍ବର ଅଛି ତାରି ଭିତରୁ ହିଁ ଆସୁଛନ୍ତି। ଆଉ ଆଜି ଯୋଉ ଦେଖୁଛନ୍ତି ଆପଣ ପାଖାପାଖି 30 ଉପରେ ରହୁଛନ୍ତି ମୃତ୍ୟୁ ସଂଖ୍ୟା, ଏଇଟା କୋଉଠି ନା କୋଉଠି ଯୋଉଠି 11,000, 12,000 ଯେତେବେଳେ ରହୁଥିଲେ, ସେତେବେଳର ରୋଗୀ ଯୋଉମାନେ କି 10 ଦିନ, 15 ଦିନ, 12 ଦିନ ପରେ ତାଙ୍କର ରୋଗ ସିରିୟସ ହବା ଯୋଗୁଁ ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ମତେ ଲାଗୁଛି ଆଉ ଗୋଟେ ସପ୍ତାହ ଖଣ୍ଡେ ପରେ ଆମ ମୃତ୍ୟୁ ସଂଖ୍ୟା ହଠାତ୍ କମିବା ଷ୍ଟାର୍ଟ ହବ। ତେଣୁ ମୃତ୍ୟୁ ସଂଖ୍ୟା ତ ନିଶ୍ଚିତ ଗୋଟେ ଭୟାନକ ସ୍ଥିତି ସୃଷ୍ଟି କରୁଛି, କିନ୍ତୁ ଯଦି ସଂକ୍ରମଣ ଆମର କମିଲା, ଅଟୋମେଟିକ ଏଇଟା ବି ତାର ଗୋଟେ ପରିପୂରକ ହିସାବରେ ଏଇଟା ବି କମିବା ଷ୍ଟାର୍ଟ ହବ। ତେଣୁ ମତେ ଲାଗୁଛି ପ୍ରଥମେ ଆମକୁ ଜୋର ଦବା କଥା ଯେ କେମିତି ଏଇ ଯୋଉ ସଂକ୍ରମଣ କମିବ। ଆଉ ଯାହା ଆମେ ଦେଖୁଛେ ଲାଷ୍ଟ କିଛି ଦିନ ହେଲାଣି ଆଟଲିଷ୍ଟ ଗୋଟେ ଆମେ କହିପାରିବା ଗୋଟେ ପ୍ଲାଟୁ ଷ୍ଟେଜରେ ଅଛି, କାରଣ 14% ପଜିଟିଭିଟି ରେଟ୍ ଆସୁଛି। ତେଣୁ ଆମେ କମିବା ବୋଲି କହିହେବନି, କାରଣ ଆମ ଟେଷ୍ଟ କମିଲାରୁ ଆମର ସଂଖ୍ୟା କମିଛି। କିନ୍ତୁ ଏଇଟା ଆଗରୁ ଯେତେବେଳେ 25%, 30% ଥିଲା, ଏବେ ପାଖାପାଖି 14% ପାଖାପାଖି ଆସିଛି। ଆଉ ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱରରେ ଆଜିର ଯଦି ଦେଖିବେ ଆପଣ, ଏଇଟା 10% ତଳକୁ ପ୍ରାୟ ରହିଛି। ତେଣୁ ମତେ ଲାଗୁଛି ଆମେ ଟିକେ ଡେରି ହଉଛି, କିନ୍ତୁ ଆମେ ଯେହେତୁ ବଢୁନି, ତେଣୁ ମୁଁ ଭାବୁଛି ଆମେ ବହୁତ କିଛି ଭୟ କରିବାର ନାହିଁ। କେବଳ ଯେତିକି ଯୋଉ ଲକଡାଉନର ନିୟମ ଅଛି ଆଉ ଯେତିକି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି, ସେତିକୁ କଡାକଡି କରିବାର ଆବଶ୍ୟକତା ରହିଛି। ସେତିକି ହେଲେ ମତେ ଲାଗୁଛି ଧୀରେ ଧୀରେ ଆମ ସଂଖ୍ୟା କମିବ।
ଡକ୍ଟର ପରିଡ଼ା, ଇଏ ସବୁ ଡର ଭିତରେ ଆଉ ଗୋଟେ ବଡ଼ ଡର ଏବେ ଫଙ୍ଗଲ ଇନଫେକ୍ସନର। ବ୍ଲାକ୍, ହ୍ୱାଇଟ୍ ଆଉ ୟେଲୋ ଫଙ୍ଗସ୍, ସେ ତିନିଟାକର ଇନଫେକ୍ସନ ଏବେ ବଡ଼ ଡର ସୃଷ୍ଟି କରିଛି ଜନସାଧାରଣଙ୍କ ଭିତରେ। ଆମ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗୀ 41 ଜଣ ଏବେ ଟ୍ରିଟମେଣ୍ଟ ହେଉଛନ୍ତି। ସେମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କେମିତି ଟ୍ରିଟମେଣ୍ଟ କରାଯାଉଛି ସେମାନଙ୍କର?
ଦେଖନ୍ତୁ, ବ୍ଲାକ୍ ଫଙ୍ଗସ ରୋଗର ଚିକିତ୍ସାର ସବୁଠୁ ମୂଳ ଇଏଟା ହେଲା କି ଆପଣଙ୍କୁ ବ୍ଲଡ ସୁଗାର ଯୋଉମାନଙ୍କର ଅଛି, ତାଙ୍କୁ ବ୍ଲଡ ସୁଗାରଟାକୁ କେମିତି କଣ୍ଟ୍ରୋଲ କରି ରଖିବେ। ସେମାନେ ଯୋଉମାନେ ବି ଡାଇବେଟିକ ପେସେଣ୍ଟ ଅଛନ୍ତି ବର୍ତ୍ତମାନ ଟାଇମରେ, ମତେ ଲାଗୁଛି ସେମାନେ ଆଗ ନିଜର ବ୍ଲଡ ସୁଗାରଟା ସବୁବେଳେ ଟାଇଟ କଣ୍ଟ୍ରୋଲରେ ରଖନ୍ତୁ। ଦ୍ୱିତୀୟ ଜିନିଷ ହେଲା କି ଆପଣ ଯଦି ବ୍ଲାକ୍ ଫଙ୍ଗସ ହଉଛି, ଅର୍ଲି ଡିଟେକ୍ସନ। ଏବେ ଗଣମାଧ୍ୟମରେ ସବୁଆଡେ ସମସ୍ତେ ଜାଣିସାରିଲେଣି ଯେ ଯଦି ମୁହଁ ପାଖରେ ଆଖି ତଳକୁ ଫୁଲୁଛି, ଲାଲ ପଡୁଛି କି ଆପଣଙ୍କର ଯଦି ଆପଣ ଡାଇବେଟିକ କୋଉ ପରିପ୍ରେକ୍ଷୀରେ ହଉଛି, ଯଦି ପର୍ଟିକୁଲାରଲି ଆପଣ ଡାଇବେଟିସଟା ଇମ୍ବାଲାନ୍ସ ଅଛି କି 400 500 ପଳଉଛି କି ଭେରି ହାଇ ଡୋଜ ଷ୍ଟିରଏଡ ଚାଲିଛି, ତାହେଲେ ଆପଣଙ୍କର ଯଦି ନାକରୁ ସେମିତି କିଛି ବ୍ଲାକ୍ କଲର ସିକ୍ରେସନ ହଉଛି।
ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବେ। ଅର୍ଲି ଡିଟେକ୍ସନ ହେଲେ ଆର ଦେଇକି ଚିକିତ୍ସା ଭଲ ହବ। ଆପଣ ଯେତେ ହସ୍ପିଟାଲ ଖୋଲିଲେ ବି ଯଦି ଲେଟ୍ କରିବେ ପେସେଣ୍ଟ ପହଞ୍ଚିବା ପାଇଁ, ତାହେଲେ କୋଉଠି ନା କୋଉଠି ଆର ଡର ବଢିଯିବ। ତୃତୀୟ ଜିନିଷ ହେଲା ଆମର ଯୋଉ ଆମ୍ଫୋଟେରିସିନ ବି, ମତେ ଲାଗୁଛି ସେଇଟା ସରକାର ମଗେଇକି ମଜୁଦ ରଖିଛନ୍ତି। ତେଣୁ ଆର ମେନ୍ ଯୋଉ ଟ୍ରିଟମେଣ୍ଟ ହେଲା, ଯଦି ଆମେ ଜଲ୍ଦି ତାକୁ ଧରି ପାରିଲେ ତାହେଲେ ତାକୁ ବିନା ସର୍ଜରୀରେ ଆମେ କେବଳ ଆଣ୍ଟିଫଙ୍ଗାଲ ଟ୍ରିଟମେଣ୍ଟ ଦେଇକି ତାକୁ ଭଲ କରିପାରିବା। ଯଦି ଲେଟ୍ ହେଲା ତାହେଲେ ତାକୁ ବିଭିନ୍ନ ପ୍ରକାର ସର୍ଜରୀ କରିବାକୁ ପଡେ, ଯୋଉଥିପାଇଁ ବି ଆମର ଯୋଉ ଡାକ୍ତରମାନେ ଅଛନ୍ତି ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। ତେଣୁ ମତେ ଲାଗୁଛି ବ୍ଲାକ୍ ଫଙ୍ଗସ ଏବେ ଆମ ରାଜ୍ୟରେ ବହୁତ ଗୋଟେ ଖରାପ ସ୍ଥିତିରେ ନାହିଁ। ମାତ୍ର 40 41ଟି କେସ୍ ଅଛି, ଯୋଉଠିକି ଆପଣ ଦେଖିବେ ଗୁଜୁରାଟ ହଉ ବା ମହାରାଷ୍ଟ୍ର ହଉ, ରାଜସ୍ଥାନ ହଉ, ସେଠି ବହୁତ ଅଧିକ ସଂଖ୍ୟାରେ ରୋଗୀ ବାହାରିଛନ୍ତି। ତେଣୁ ମତେ ଲାଗୁଛି ଯେତେବେଳେ ଆମର ଏଇ ଯୋଉ ଟୋଟାଲ ସଂକ୍ରମଣ ଯେମିତି ଅଲ ଇଣ୍ଡିଆରେ ଆପଣ ଦେଖିବେ 1,20,000, 1,25,000କୁ ପଳେଇ ଆସିଲାଣି। ତେଣୁ ସେମିତି ଯଦି ଓଡ଼ିଶାରେ ହୁଏ, ତାହେଲେ 10-15 ଦିନ ପରେ ଯଦି ସ୍ଥିତି ସୁଧୁରିଯିବ, ତାହେଲେ ଆମର ବ୍ଲାକ୍ ଫଙ୍ଗସ କି ଆମର
ଡକ୍ଟର ପରିଡ଼ା, ଓଡ଼ିଶାରେ ବି କିଛି କିଛି ଜାଗା ଅଛି, ଢେଙ୍କାନାଳ, ଅନୁଗୁଳ ଭଳି କିଛି ଅଞ୍ଚଳ ଅଛି, ଯେଉଁ ଜାଗାରେ ଆମେ ଦେଖିବା ଯଦି ଓଭରଅଲ୍ ଷ୍ଟେଟ୍ର ଫିଗର ଦେଖୁଛେ ଆମେ ପ୍ରତିଶତ ୱାଇଜ୍, ତାହେଲେ ବହୁତ ସଂଖ୍ୟାରେ ଆମେ ବହୁ ମାତ୍ରାରେ କମିଛେ ବୋଲି ଆମେ କହୁଛେ। କିନ୍ତୁ କିଛି ଏମିତି ଜାଗା ଅଛି, ଯେମିତି ମୁଁ କହିଲି ଢେଙ୍କାନାଳ, ଅନୁଗୁଳ, ସେଠି ଯେତିକି ଟେଷ୍ଟିଂ କରାଯାଉଛି ଅଧିକାଂଶ ଲୋକ ପଜିଟିଭ ଏବେ ବି ବାହାରୁଛନ୍ତି ଏବଂ ଗାଁ ଗଣ୍ଡାରୁ ବାହାରୁଛନ୍ତି। ସିଏ ବି ଡରେଇଲା ଭଳି ଫିଗର।
ନାଇଁ, ନିଶ୍ଚିତ ଭାବେ, କାରଣ ଆପଣ ଭୁବନେଶ୍ୱର କଟକରେ ଆପଣଙ୍କୁ ରୁଲ କରିବା, ରେଗୁଲେସନ କରିବା, ପ୍ରଶାସନକୁ ଟାଇଟ୍ ହେବା, ଏଗୁଡ଼ା ସବୁ ସହଜ। ଥରେ ଗାଁ ଗାଁ ଭିତରେ ପଶିଗଲେ ଆପଣ ପୋଲିସ ପଠେଇକି ଏଇ ଯୋଉ ଲକଡାଉନ ସଟଡାଉନ ନିୟମ ସେଠି ପାଳନ କରିବା କଷ୍ଟ। ତେଣୁ ଏଇ ପରିପ୍ରେକ୍ଷୀରେ ମତେ ଲାଗୁଛି ଯୋଉ ଜିଲ୍ଲା ଗୁଡାକରେ ପ୍ରତିଶତ ବେଶୀ ବାହାରୁଛନ୍ତି, ଯେମିତି 30% ପାଖାପାଖି ବାହାରୁଛନ୍ତି ଯୋଉ କହିଲେ ଯୋଉ ଡିଷ୍ଟ୍ରିକ୍ଟ ଗୁଡା, ସେଇ ଜାଗାରେ ଆମକୁ ବିଶେଷ ଭାବେ ଧ୍ୟାନ ଦେବାକୁ ପଡିବ, କଣ୍ଟେନମେଣ୍ଟ ଏରିଆ କରିବାକୁ ପଡିବ। ସେଇ ଏରିଆରୁ ଯେମିତି ଲୋକମାନେ ବେଶୀ ବାହାରକୁ ଯିବେନି ଆସିବେନି ସେ ବ୍ୟବସ୍ଥା କରିବାକୁ ପଡିବ। ଆପଣ ମନେ ଥିବ ଲାଷ୍ଟ ଇୟର ଯେମିତି ଆମେ ବ୍ରହ୍ମପୁରରେ କରିଥିଲେ, ଗଞ୍ଜାମ ଜିଲ୍ଲାରେ କରିଥିଲେ ଆଉ ସେଥିରେ ସଫଳତା ପାଇଥିଲେ। ମତେ ଲାଗୁଛି ସେଇ ମଡେଲକୁ କୋଉଠି ନା କୋଉଠି ଯୋଉ ଜିଲ୍ଲା ଗୁଡାକରେ ଅଧିକା ଅଛି ବର୍ତ୍ତମାନ, ସେଠି ଆମକୁ ଆପ୍ଲାଏ କରିବାକୁ ପଡିବ। ତାହେଲେ ଆମେ ସେଇ ଜିନିଷଟାକୁ ସେଇଠି ରୋକିପାରିବା। କାରଣ ଗୋଟିଏ ଜିଲ୍ଲାରେ କମିଲେ ଆଉ ଗୋଟେ ଜିଲ୍ଲାରେ ବଢିଲେ ଆଉ ତାଙ୍କ ଭିତରେ ଚଳପ୍ରଚଳ ହେଲେ କୋଉଠି ନା କୋଉଠି ଆମ ସ୍ଥିତି ଲେଟ୍ ହବ, ଓଭରଅଲ ସ୍ଥିତି ସୁଧୁରିବା ପାଇଁ ବହୁତ ଲେଟ୍ ହବ। ତେଣୁ ଆମକୁ ଏରିଆ ସ୍ପେସିଫିକ ମ୍ୟାନେଜମେଣ୍ଟ ପ୍ଲାନ୍ କରିବାକୁ ପଡିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।